ସାଧାରଣତଃ ଏଟିଏମ୍ ମେସିନ୍ରେ କାର୍ଡ ପୁରାଇଲେ ଟଙ୍କା ବାହାରେ, ହେଲେ ଏବେ ଟଙ୍କା ପୁରାଇଲେ ବାହାରିବ ପେଟ୍ରୋଲ। ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ଆଦିବାସୀ ଯୁବକ ଉଦ୍ଭାବନ କରିଛନ୍ତି ଏଭଳି ଏକ ମେସିନ୍। ଏହି ଯୁବ ଉଦ୍ଭାବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନ ବ୍ଲକର ବ୍ରାହ୍ମଣୀପାଳର ଜିତେନ୍ଦ୍ର ହେମ୍ବ୍ରମ। ଜିତେନ୍ଦ୍ରଙ୍କ ଏପରି ଉଦ୍ଭାବନକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏଣିକି ଏଟିଏମ୍ରୁ ବାହାରିବ ପେଟ୍ରୋଲ, ଟଙ୍କା ପୁରାଇଲେ ମିଳିବ ପେଟ୍ରୋଲ। ଏମିତି ଏକ ଏଟିଏମ୍ ମେସିନ୍ ନିର୍ମାଣ କରିଛନ୍ତି ଜଣେ ଆଦିବାସୀ ଯୁବକ। ଏହି ଉଦ୍ଭାବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନ ବ୍ଲକ ବ୍ରାହ୍ମଣୀପାଳର ଜିତେନ୍ଦ୍ର ହେମ୍ବ୍ରମ। ମାତ୍ର ଦଶମ ଶ୍ରେଣୀ ଯାଏଁ ପଢ଼ିଥିବା ଏହି ଯୁବକଙ୍କ ଉଦ୍ଭାବନ ଏବେ ସମସ୍ତଙ୍କୁ ଚକିତ କରିଛି। ଏହାଦ୍ୱାରା 24 ଘଣ୍ଟିଆ ପେଟ୍ରୋଲ ଯୋଗାଣ ହୋଇପାରିବ ବୋଲି କହିଛନ୍ତି ଜିତେନ୍ଦ୍ର।
ବାଇକ୍ରେ ଆମ ଯେଉଁ ତେଲ ପଡ଼ୁଥିଲା, ସେ ମୁଁ 20 କିଲୋମିଟର ଯାଇ ଆଣିବାକୁ ପଡ଼ୁଥିଲା। ତ ମୁଁ ଭାବିଲି ଏଇଠି ପାଖରେ ମୁଁ ନିଜ ପେଟ୍ରୋଲ ସର୍ଭିସ୍ ଦେବି। ତ ବହୁତ ଦିନ ହେଲା ସେ ଇଲେକ୍ଟ୍ରୋନିକ୍ CFL bulb ଗୁଡ଼ା କାଢ଼ିକି ସବୁ ଲଗେଇକି ତ ବହୁତ ପୋଡ଼ାପୋଡ଼ି ହେଲା। ଜଏଣ୍ଟ କଲି, କନେକ୍ସନ୍ କଲି, ତାର 6-7 ମାସ ଲାଗିଲା। ତାର MG detector ସବୁ କନେକ୍ସନ୍ କରି ପଇସା ଚିହ୍ନିବ କେମିତି। ତ ଏବେ ଫାଇନାଲି ରେଡ଼ି ହେଇଗଲାଣି। ଆଉ ଇଏ 100 ଟଙ୍କା ପଡ଼ିଲେ 100 ଟଙ୍କା ତେଲ ବାହାରୁଛି, 50 ଟଙ୍କା ପଡ଼ିଲେ 50 ଟଙ୍କା ତେଲ ବାହାରୁଛି, ଲୁଜ୍ ପ୍ରାଇସ୍ରେ ବାହାରୁଛି। ତ ଏଇନା 24 ଆୱାର ଖୋଲା ରହିବ, ଦିନ ରାତି କାହାକୁ ଡାକିବାକୁ ପଡ଼ିବ ନା। କାହାର ଇମର୍ଜେନ୍ସି ଯେତେବେଳେ ଦରକାର ହେବ, ସେ ଆରାମସେ ତେଲ ପଇସା ଭରିକି ତେଲ ନେଇଯିବ।
ଏହି ଏଟିଏମ୍ ତିଆରି କରିବାକୁ ଜିତେନ୍ଦ୍ରଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ଅର୍ଥାଭାବ ସତ୍ତ୍ୱେ ବିଭିନ୍ନ ସ୍ଥାନରୁ ପୁରୁଣା ଯନ୍ତ୍ରାଂଶ ସଂଗ୍ରହ କରି ସେ ଏହାକୁ ତିଆରି କରିଛନ୍ତି। ଏଥିପାଇଁ ତାଙ୍କୁ 6ରୁ 7 ମାସ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। ଏହି ଏଟିଏମ୍ରେ 100 କିମ୍ବା 50 ଟଙ୍କିଆ ନୋଟ୍ ଭର୍ତ୍ତି କଲେ ତଦନୁଯାୟୀ ମିଳୁଛି ପେଟ୍ରୋଲ। ଏହାଦ୍ୱାରା ଅଞ୍ଚଳରେ 24 ଘଣ୍ଟା ପେଟ୍ରୋଲ ମିଳିପାରିବ ବୋଲି ଆଶା ରଖିଛନ୍ତି ଲୋକେ।
ଧନ୍ୟବାଦ। ସେ ଆଦିବାସୀ ପିଲା ହେଲେ ମଧ୍ୟ ସେ ଦୀର୍ଘ ଦିନ ହେଲା ଏ ଉଦ୍ୟମ ଜାରି ରଖିଥିଲା, ଆଜି ସକ୍ସେସ୍ ହେଇଛି। ଆଉ ଏ ଜଙ୍ଗଲ ଭିତରୁ ଜଣେ ଗୋଟେ ମିନି ପେଟ୍ରୋଲ ପମ୍ପ ଖୋଲିକି ଆଜି ଦେଖେଇ ଦେଇଛି। ସରକାରୀ ସାହାଯ୍ୟ ଦେଲେ ଆହୁରି ଡେଭଲପ୍ କରିପାରିବ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଯାଉ।
ଗୋଟେ ତ ଭଲ ହେଲା। ତ ଆମର ଏଠୁ ବ୍ରାହ୍ମଣୀପାଳ ହେଉଛି ନା ଡୁବୁରି ହେଉଛି 22 କିଲୋମିଟର ଦୂର। ତ ଏତେ ବାଟ ଯାଇକି ପକାଇବାକୁ ସୁବିଧା ହେଉନଥିଲା ଠିକରେ। ଆମେ ଖୋଲା ତେଲ ପକାଉଥିଲୁ, ଭାରି ଅସୁବିଧା ହେଉଥିଲା। ତ ଭଲ ହେଇଛି, ସବୁ ଭଲ। ଆଉ ସରକାର ପ୍ରୋତ୍ସାହନ, ଆଦିବାସୀ ପିଲା ଜଣେ ଏଠୁ କରୁଛି, ତା ବୁଦ୍ଧି ବଳରେ କରିଛି। ଆଉ ସରକାର ପ୍ରୋତ୍ସାହନ ତାକୁ ଟିକେ ମିଳିଲେ ସେ ଆଉ ଟିକେ ଆଗେଇ ପାରନ୍ତା।
ବ୍ରାହ୍ମଣୀପାଳ ଓ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବାରୁ ଲୋକେ 20 କିଲୋମିଟର ଦୂର ଯାଜପୁର ଜିଲ୍ଲା ଡୁବୁରି ପେଟ୍ରୋଲ ପମ୍ପ ଉପରେ ନିର୍ଭର କରନ୍ତି। ଏବେ ଜିତେନ୍ଦ୍ରଙ୍କ ଏହି ଉଦ୍ଭାବନ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.